ସ୍ଥିତିକୁ ଦେଖି ଜିରୋ ନାଇଟ୍ ସେଲିବ୍ରେସନରେ ଲୋକଙ୍କ ଭିଡ଼ ଏଡ଼ାଇବାକୁ ରାଜ୍ୟରେ 7 ଘଣ୍ଟିଆ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ହେଲେ କୋରାପୁଟ ଦେଓମାଳିରେ ଜିରୋ ନାଇଟ୍ ପାଳିବାକୁ ସୋସିଆଲ ମିଡିଆରେ ଚାଲିଛି ପ୍ରଚାର। ଏଥିରେ ଜଣକଠୁ ଆରମ୍ଭ କରି ପରିବାର ରାତିରେ ରହିବାକୁ ସ୍ୱତନ୍ତ୍ର ଟେଣ୍ଟର ବ୍ୟବସ୍ଥା କଥା ଲେଖାଯାଇଛି। ଆଗୁଆ ବୁକ୍ କରିବା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ହେଲେ ଏଥିରେ କୌଣସି ଠିକଣା ବା ସଂସ୍ଥାର ନାଁ ରହିନାହିଁ। କେବଳ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ଉଲ୍ଲେଖ ରହିଛି। ତେବେ ନମ୍ବର ଚିହ୍ନଟ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଏସ୍ପିଙ୍କୁ ଅବଗତ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ସଂସ୍ଥା ଏହା ପ୍ରଚାର ବା ଅପପ୍ରଚାର ଯେଉଁ ଚାରିଆଡ଼େ ଯେଉଁ କରୁଛି, ତେଣୁ ମୁଁ ତ ଲୋକମାନଙ୍କୁ ଅପିଲ କରିବି ଯେ ସେମାନେ ଏଇଭଳି କୌଣସି ଫେକ୍ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ ପ୍ରଭାବିତ ହୁଅନ୍ତୁ ନାହିଁ। କାରଣ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସମଗ୍ର ଜିଲ୍ଲାରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଜାରି କରାଯାଇଛି।